ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ବା ଗଣେଷ ପୂଜା। ଆଜି ବିଘ୍ନରାଜଙ୍କ ପବିତ୍ର ପୂଜା। ଏହି ଉପଲକ୍ଷେ ବୋଲଗଡ଼ ବ୍ଲକ ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଆଡ଼ମ୍ବର ସହକାରେ ପାଳିତ ହେଉଛି ଗଣେଶ ପୂଜା। ଏହି ପୂଜା ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଭଗବାନ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ଏହି ପୂଜା କରିବା ପାଇଁ ଭଗବାନ ଗଣେଶ ବିଦ୍ୟା ଓ ବୁଦ୍ଧି ପ୍ରଦାନ କରିଥାନ୍ତି। ଏହି ଲୋକମାନଙ୍କ ମନରେ ଆଶା ଓ ବିଶ୍ୱାସ ରହିଛି। ବିଭିନ୍ନ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ ଓ ପ୍ରତ୍ୟେକ ଗ୍ରାମରେ ଅସ୍ଥାୟୀ ମଣ୍ଡପରେ ସୁନ୍ଦର ସୁସଜ୍ଜିତ ମେଢ଼ ତିଆରି କରି ଗଣେଶ ପୂଜା ହୋଇଥାନ୍ତି। ଏହିଭଳି ବିଭିନ୍ନ ପ୍ରକାର ତୋରଣ ଏବଂ ଆଲୋକମାଳାରେ ସୁସଜ୍ଜିତ ହୋଇଛି ବୋଲଗଡ଼ର ସମସ୍ତ ଅଞ୍ଚଳ। ଗତ 2 ବର୍ଷ କରୋନା ପାଇଁ ଲୋକ ଗଣେଶ ପୂଜା ବନ୍ଦ ହୋଇଥିବାରୁ ସେମାନଙ୍କ ମନରେ ଅନେକ ଅସନ୍ତୋଷ ଭାବ ଦେଖାଯାଇଥିଲା। କିନ୍ତୁ ଚଳିତ ବର୍ଷ କରୋନା କଟକଣାରେ କୋହଳ ଆସିବାରୁ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଗଣେଶ ପୂଜା ବହୁ ଧୁମଧାମରେ ଆଡ଼ମ୍ବର ସହକାରେ ପାଳନ କରାଯାଉଛି ସମ୍ପୂର୍ଣ୍ଣ ବୋଲଗଡ଼ ଅଞ୍ଚଳରେ। ବୋଲଗଡ଼ରୁ ସୁକାନ୍ତ ବେହେରାଙ୍କ ରିପୋର୍ଟ, ଓଡ଼ିଶା trending news.